ପ୍ରେମିକ ସହିତ ମିଶି ସ୍ୱାମୀକୁ ହତ୍ୟା ପରେ ମହିଳା ଚମ୍ପଟ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରେ। ପୂଜକ ଭାବରେ କାମ କରୁଥିବା ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିବା ପରେ ସେହି ଗାଁର ଅନ୍ୟ ଜଣେ ଯୁବକଙ୍କ ସହିତ ଫେରାର ହୋଇଯାଇଛନ୍ତି ମୃତ ବ୍ୟକ୍ତିଙ୍କର ପତ୍ନୀ। ହତ୍ୟାରେ ମୃତକଙ୍କର ପତ୍ନୀ ଓ ପ୍ରେମିକାଙ୍କର ହାତ ଥିବା ସନ୍ଦେହ କରାଯାଉଛି। ଏନେଇ ସ୍ଥାନୀୟ ଲୋକେ ପୋଲିସରେ ଅଭିଯୋଗ କରିଛନ୍ତି। ମହିଳାଙ୍କର ଅନ୍ୟ ଏକ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଜାଣିବା ପରେ ତାଙ୍କ ସ୍ୱାମୀ ଏହାର ପ୍ରତିବାଦ କରିଥିଲେ। ପରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଏହାକୁ ନେଇ ବଚସା ହୋଇଥିଲା। ସେହିଦିନ ହିଁ ନିଖୋଜ ହୋଇଯାଇଥିଲେ ମହିଳାଙ୍କର ସ୍ୱାମୀ। ନିଖୋଜ ହେବାର 5 ଦିନ ପରେ ନିକଟ ଏକ ଜୋର ନିକଟରୁ ତାଙ୍କର କ୍ଷତାକ୍ତ ମୃତଦେହ ମିଳିଥିଲା। ସ୍ୱାମୀର ଚିତା ଶୀତଳ ନ ହେଉଣୁ ଅନ୍ୟ ଜଣେ ଯୁବକଙ୍କ ସହିତ ମହିଳା ଜଣକ ଚାଲି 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 ଯିବାର ଏକ ଭିଡ଼ିଓ ଏବେ ଭାଇରାଲ ହେଉଛି। ଏନେଇ ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ମୃତକଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ରାଜକନିକା ଆଇଆଇସି।
ଚାରି ଚାରିଟାର ଛୁଆର ମା ପରକୀୟା ପ୍ରୀତି କରିକି ଯଦି ସ୍ୱାମୀକି ଜୀବନରୁ ମାରି ଦିଆଯାଏ, ତାହେଲେ ଏଠୁ ଲଜ୍ଜା ଆଉ ଦୁଃଖର ବିଷୟ ଏ ଗ୍ରାମବାସୀଙ୍କ ପାଇଁ କିଛି ନାହିଁ। ଏ ଗ୍ରାମବାସୀମାନେ ସମସ୍ତେ ଦୁଃଖିତ ଆଉ ସମସ୍ତେ ଚାହୁଁଛନ୍ତି ଦୋଷୀ ପ୍ରକୃତରେ ଦଣ୍ଡ ପାଉ। ଆଉ ମିଡ଼ିଆ ଭାଇମାନଙ୍କୁ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ପୋଲିସ ବି ଆମକୁ ସହଯୋଗ କରୁନାହାନ୍ତି। ଆମେ ଗ୍ରାମବାସୀ ହିସାବରେ ଯାଇଥିଲୁ, ଆମକୁ ଏଫଆଇଆର୍ ରଖିଲେ କି ନାହିଁ ତାର କୌଣସି କପି ବି ଦେଲେନି।
ଟିକେ ତାର ରଖିଥାନ୍ତି।
ମାମଲାଟାରେ ୟୁଡି କେସ୍ ଗୋଟା ହେଇଛି। ପିଏମ୍ ରିପୋର୍ଟକୁ ଅପେକ୍ଷା କରାହେଇଛି। ଯଦି ପିଏମ୍ ରିପୋର୍ଟ ସେମିତି କିଛି ଆସେ, ତାହେଲେ କେସ୍ will turn. ନା, ଆଇଡେଣ୍ଟିଫାଇ ତା ପରିବାର ଲୋକ ସେଇ ବୋଲି କହୁଛନ୍ତି, କିନ୍ତୁ ଆମେ ତାର ଦେଖିବୁ। ଯଦି ସେ ଆଇଡେଣ୍ଟିଫାଇ କରୁଛନ୍ତି, ଯଦି ଫର୍ଦର ଆମେ ଜଣା କିଛି ଡାଉଟ୍ ହେଲା, ଆମେ ତାର ଡିଏନଏ କରିବୁ। ପୋଷ୍ଟମର୍ଟମ ଆଣିଲା ପରେ ଯଦି ପୋଷ୍ଟମର୍ଟମ ସେମିତି କିଛି ବାହାରେ, ତାହେଲେ ସେ କେସ୍ ଅନୁସାରେ ତଦନ୍ତ କରାଯିବ।